କ'ଣ ରୁଦ୍ର, ଆଗକୁ ତ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତକୁ ନ ଯାଇ ଏଠି ଠିଆ ହେଇ ଚା କାହିଁ ପିଉଛ?
ଖାଲି ଇଲେକ୍ସନ୍ ନ୍ୟୁଜ୍ ଗୁଡ଼ା ଆମ ଚ୍ୟାନେଲକୁ ବଜାଉନି, କିଛି ନୂଆ ଫ୍ରେଶ୍ ନ୍ୟୁଜ୍ ପାଇଁ ଇନପୁଟ୍ ନ୍ୟୁଜ୍ଟା ଏକା ଦେଖେଇ ହେଉଛି।
ହଁ ଭାଇ, ଚ୍ୟାନେଲକୁ ସବୁବେଳେ ତେହେଲକା ମଚେଇଲା ଭଳିଆ ନ୍ୟୁଜ୍ ଦରକାର, ସେମିତି ନ୍ୟୁଜ୍ ମିଳିଲେ ତ ହେଲା।
ସେଥିପାଇଁ ଏଠି ଜଗିକି ବସିଛି, କାଳେ କେଉଁଠୁ ହଟ୍ ନ୍ୟୁଜ୍ ମିଳିଯିବ। କିଛି ନ୍ୟୁଜ୍ ଫ୍ୟୁଜ୍ ଅଛି କି?
ହଁ ଭାଇ, 2-3 ଦିନ ହେଲାଣି ମୁଁ ଚ୍ୟାନେଲକୁ କିଛି ହଟ୍ ନ୍ୟୁଜ୍ ଦେଇନି ତ, ସେଇଥିପାଇଁ ବାରମ୍ବାର ମୋ ପାଖକୁ ଫୋନ୍ ଆସୁଛି।
ହ୍ୟାଲୋ, ହଁ ରେ ଭାଇ, ଏ ଟିକେ ପୋଲିସ ଷ୍ଟେସନ ଆସିଥିଲି, ଆମ କୁକୁରଟା ଚୋରି ହେଇଯାଇଛି ତ ଏଫଆଇଆର୍ ଦେବାକୁ। ହେଲେ ଏଠି ତ ପୋଲିସ ବାଲା ଆଉ ଗୋଟେ କେଉଁ କେସ୍କୁ ନେଇକି ଭାରି ଟେନସନ୍ରେ ଅଛନ୍ତି। ଶୁଣୁ, ତତେ ଗୋଟେ କଥା କହୁଛି, ହେଲେ ତୁ କାହାକୁ କହିବୁନି। ଆଁ, ପୋଲିସକୁ କେଉଁଠୁ ଗୋଟେ ସ୍ତ୍ରୀ ଲୋକର ଲାଶଟେ ମିଳିଛି, ହେଲେ ସେ ଲାଶଟା ବହୁତ ଦିନର, ପୁରାପୁରି ପଚିକି ସଢ଼ିଯାଇଛି। ହେଲେ ସେ ଲାଶର କୌଣସି ପରିଚୟ ମିଳୁନଥିବାରୁ ପୋଲିସ ସେ କେସ୍କୁ ଦାବି ଦେବାକୁ ଚାହୁଁଛି। ଭାଇରେ, ଏଠି ତ ମଣିଷର କିଛି ମୂଲ୍ୟ ନାହିଁ, ମୋ କୁକୁରକୁ କିଏ ଖୋଜିକି ଦବ? ଆଁ, ନାଇଁ ରେ ଭାଇ, ମୋ କୁକୁର ମତେ ଆଉ ମିଳିବନି ରେ ଭାଇ, ମୋ କୁକୁର ମତେ ଆଉ ମିଳିବନି, ତାକୁ କେହି ଖୋଜିକି ମତେ ଆଉ ଦେବେନି। କୁଆଡ଼େ ଗଲା ସେ? ନିଆଁ ତ ଲାଗିଗଲା, ଏବେ ମିଡ଼ିଆ ବାଲାଙ୍କୁ ସମ୍ଭାଳ। ସତରେ ଆଜିକାଲି ଲୋକମାନଙ୍କୁ ତଥ୍ୟ ଭାରି ସହଜ, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଅଛି, ଆଉ ସମସ୍ତଙ୍କୁ ସବୁ କଥା ମାଲୁମ ବି ଅଛି।